Hello everyone, welcome back to Adarsh Classes. ତ ଅଷ୍ଟମ କ୍ଲାସର ନୂଆ ବହି ଯାକ ଆସିଯାଇଛି। ତ ଚାଲନ୍ତୁ, ଆଜିର ଏହି ଭିଡିଓରେ ଆମେ ନୂଆ ବହି ଯାକ ଦେଖିବା ଏବଂ ତାହା ସହିତ ତମର ନୂଆ ବହିରେ କଣ କଣ ସବୁ ପାଠ ଯାକ ଅଛି, ସବୁ କିଛି ଡିଟେଲ୍ସ ଏଇ ଭିଡିଓରେ ଆମେ ଦେଖିବା। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବହିର ପ୍ରଶ୍ନ ଉତ୍ତର ଭିଡିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ ଅଛି, ତ ଚାଲନ୍ତୁ, ଆଜି ଆମେ ନୂଆ ବହି ଏବଂ ସେଥିରେ ଥିବା ପାଠ ଯାକ ସବୁ କିଛି ଆମେ ଡିଟେଲ୍ସ ଦେଖିବା। ଭିଡିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ପ୍ରଥମେ ଯିବା ଆମେ ଗଣିତକୁ। ତ ଗଣିତ ଦେଖ, ଗଣିତରେ ତମର କଣ ସବୁ ନୂଆ ନୂଆ ପାଠ ଆଡ ହେଇଛି, ଗଣିତ ବହି ଦେଖିବ କେମିତି ହେଲା। ତ ଦେଖିଦିଅ ତମର ଗଣିତ ବହି। ଗଣିତ ବହିରେ କଣ କଣ ସବୁ ନୂଆ ନୂଆ ପାଠ ଆଡ ହେଇଛି ଦେଖ। ତମର ଆଗେ କଣ ଯେ ଆଗେ ତମର ବୀଜ ଗଣିତ ଆଉ ଜ୍ୟାମିତି, ଏମିତି ତମର ଦୁଇଟି ବହି ଥିଲା। ଏବେ ସେ ଦୁଇଟି ଯାକ ବହି ମିଶିକି ଗୋଟିଏ ବହି ହେଇଗଲା। ହେଲା, ଗୋଟିଏ ବହି ମାନେ ସେ ଗୋଟିଏ ବହିରେ ତମେ ସବୁ କିଛି ପାଇବ। ଠିକ ଅଛି, ତ ଦେଖ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ କଣ? ବର୍ଗ ଓ ଘନ। ଦ୍ୱିତୀୟ ଅଧ୍ୟାୟ ଘାତର ଖେଳ। ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ। ଚତୁର୍ଥ ଅଧ୍ୟାୟ ଚତୁର୍ଭୁଜ। ପଞ୍ଚମ ଅଧ୍ୟାୟ ସଂଖ୍ୟା ଖେଳ। ଷଷ୍ଠ ଅଧ୍ୟାୟ ବାଣ୍ଟିଲେ ବଢେ। ସପ୍ତମ ଅଧ୍ୟାୟ ସମାନୁପାତିକ ଯୁକ୍ତି 1। ହେଲା, ସମାନୁପାତିକ ଯୁକ୍ତି 1। ଠିକ ଅଛି, ଏତିକି ଜିନିଷ ମାନେ ଟୋଟାଲ ତମର 7ଟି ଅଧ୍ୟାୟ, ଟୋଟାଲ ତମର 7ଟି ଅଧ୍ୟାୟ ତମେ ଏହି ବହିରେ ପାଇବ। ହେଲା, ଆଗେ ଯୋଉ ତମର ମ୍ୟାଥ 1, ମ୍ୟାଥ 2 ବା ତାହାକୁ ତମେ ବୀଜ ଗଣିତ ଜ୍ୟାମିତି କହୁଥିଲ, ହେଲା, ଏବେ କଣ ସବୁ ଯାକ ମର୍ଜ ହେଇଯାଇଛି ଗୋଟିଏ ଜାଗାରେ। ଠିକ ଅଛି, ମାତ୍ର 7ଟି ଅଧ୍ୟାୟ। ହେଲା, 7ଟି ଅଧ୍ୟାୟ ତମେ ଗଣିତ ବହିରେ ପଢିବ। ଠିକ ଅଛି, ବହୁତ କମ ପାଠ ହେଲା, ତ ବହୁତ ସହଜ ସହଜ ପାଠ ଯାକ। ଠିକ ଅଛି, କିଛି ପାଠ ଯାକ କେମିତି ଦେଖ ଏସବୁ ପାଠ। ଆମର ଗଣିତ ବହି କିଛି ଏଭଳି ଦେଖାଯିବ। ଠିକ ଅଛି, ତାପରେ ଯିବା ଆମେ ଓଡ଼ିଆ ବହି। ଓଡ଼ିଆ ବହି ଦେଖ, ସାହିତ୍ୟ ସୁରଭି। ସାହିତ୍ୟ ସୁରଭିରେ ଦେଖିବା କଣ କଣ ସବୁ ପାଠ ଯାକ ଅଛି। ଦେଖ ସାହିତ୍ୟ ସୁରଭି। ଦେଖ, ପ୍ରଥମ ପଦ୍ୟ ଆସ ଉତ୍କଳୀୟ, ଗଳ୍ପ ବିହଙ୍ଗ ବିପ୍ଳବ, ତୃତୀୟ ପାଠ ଶପଥ, ହେଲା, ଚତୁର୍ଥ ପାଠ ଡମକଚ, ପଞ୍ଚମ ପାଠ ଭାଗବତ ସୂକ୍ତି ସଂଗ୍ରହ, 6 ନମ୍ବର ପାଠ ଏବେ ମଧ୍ୟ ବଞ୍ଚିଛି, 7 ନମ୍ବର ପାଠ ସ୍ୱପ୍ନିଳ ବିହଙ୍ଗ, 8 ନମ୍ବର ପାଠ ଆହୁତି। ହେଲା, ପ୍ରତି ପାଠ ତଳକୁ ପଠନ ନିମନ୍ତେ ବୋଲି ଗୋଟିଏ ଗୋଟିଏ ପାଠ ଦେଇଛି। ହେଲା, 9 ନମ୍ବରରେ ଥିବା ମାତୃଭୂମି, 10 ନମ୍ବରରେ ଭରତଙ୍କ ଚିତ୍ରକୂଟ ଯାତ୍ରା ପ୍ରବନ୍ଧ। ଠିକ ଅଛି, ତ ଏତିକି ପାଠ ତମର ମାତ୍ର 10ଟି, ମାତ୍ର 10ଟି ପାଠ ତମର ସାହିତ୍ୟ ବହିରେ ପଢିବ। ମାତ୍ର 10ଟି ପାଠ, ବହୁତ କମ। ମାତ୍ର ଏଇ 10ଟି ପାଠ ତମେ ସାହିତ୍ୟ ବହିରେ ପଢିବ। ଦେଖିଦିଅ ବହି କେମିତି ଦେଖାଯାଏ। ଦେଖ, ଏଇ ହଉଛି ତମର ପ୍ରଥମ ପାଠ। ହେଲା, ଏ ହଉଛି ପ୍ରଥମ ପାଠର ପ୍ରଶ୍ନ ଉତ୍ତର। ଦେଖ, ଆମ ଚ୍ୟାନେଲରେ ତମର ସବୁଯାକ ପାଠର ପ୍ରଶ୍ନ ଉତ୍ତର ଅତି ସହଜରେ ଦେଖିପାରିବ। ସେଥିପାଇଁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅନ୍ କରିଦେଇଥାନ୍ତୁ ଆଉ ଏହି ଭିଡିଓକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେଇଥାନ୍ତୁ। ଠିକ ଅଛି, ଇଏ ତମର ସାହିତ୍ୟ ବହି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଶେଷରେ ମୁଁ କହିବି କେମିତି ଏଇ ବହିର ପିଡିଏଫ ଯାକୁ ଅତି ସହଜରେ ନିଜ ମୋବାଇଲରେ ଡାଉନଲୋଡ କରିବ। ଠିକ ଅଛି, ଏବେ ଯିବା ଆମେ ସାଇନ୍ସ। ସାଇନ୍ସ ଦେଖ, ସାଇନ୍ସ ବହିର ନାମ କଣ? ଜିଜ୍ଞାସ।
ଠିକ ଅଛି, ଜିଜ୍ଞାସା। ତ ଦେଖିବା ତମର ଜିଜ୍ଞାସାରେ କଣ କଣ ସବୁ ପାଠ ଅଛି। ଆମର ଜିଜ୍ଞାସାରେ କଣ କଣ ପାଠ ଅଛି? ପ୍ରଥମ ଅଧ୍ୟାୟ ବିଜ୍ଞାନ ଜଗତର ଅନ୍ୱେଷଣ, ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଜଗତ, ତୃତୀୟ ଅଧ୍ୟାୟ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଚତୁର୍ଥ ଅଧ୍ୟାୟ ବିଦ୍ୟୁତ ଚୁମ୍ବକୀୟ ଓ ତାପୀୟ ପ୍ରଭାବ, ପଞ୍ଚମ ଅଧ୍ୟାୟ ବଳର ଅନ୍ୱେଷଣ, ଷଷ୍ଠ ଅଧ୍ୟାୟ ଚାପ, ବାୟୁ ପ୍ରବାହ, ଝଡ଼ ବାତ୍ୟା, ସପ୍ତମ ଅଧ୍ୟାୟ ପଦାର୍ଥର କଣିକା ପ୍ରକୃତି, ଅଷ୍ଟମ ଅଧ୍ୟାୟ ପଦାର୍ଥର ପ୍ରକୃତି, ମୌଳିକ ଯୌଗିକ ମିଶ୍ରଣ। ଠିକ ଅଛି। ନବମ ଅଧ୍ୟାୟ ଦ୍ରବ, ଦ୍ରାବକ, ଦ୍ରବଣ, ଦଶମ ଅଧ୍ୟାୟ ଆଲୋକ, ଦର୍ପଣ ଓ ଲେନ୍ସ, ଏକାଦଶ ଅଧ୍ୟାୟ ଆକାଶ, ଚନ୍ଦ୍ର, ସୂର୍ଯ୍ୟଙ୍କ ଗତି ଓ ସମୟ ଗଣନା, ଦ୍ୱାଦଶ ଅଧ୍ୟାୟ ପ୍ରକୃତିର ସମନ୍ୱୟ, ତ୍ରୟୋଦଶ ଅଧ୍ୟାୟ ଆମ ପୃଥିବୀ ଜୀବନ ପାଠଗାରେ ଏକ ଅନନ୍ୟ। ଠିକ ଅଛି। ମାନେ ତମର ଟୋଟାଲ ବିଜ୍ଞାନ ବହିରେ 13ଟି ପାଠ ପଢିବ, 13ଟି। ଠିକ ଅଛି। ତ ବହି ଦେଖିନିଅ, ବହି କେମିତି ଦେଖାଯାଉଛି ଦେଖ। ବହି ତମର କିଛି ଏଭଳି ଦେଖାଯିବ। ହେଲା, ବହୁତ ବଢିଆ ହେଇଛି ପାଠ ଯାକ, ବହୁତ ସହଜ ପାଠ, ଅତି ସହଜରେ ତମେ ପଢିପାରିବ। ଠିକ ଅଛି। ହେଲା, ତମର ବହି ଏଭଳି ଦେଖାଯିବ। ଏବେ ଯିବା ଆମେ ସାମାଜିକ ବିଜ୍ଞାନକୁ। ତମର ଦେଖ, ତମର ଯୋଉ ଥିଲା ଇତିହାସ, ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ଅର୍ଥନୀତି ଏମିତି ଥିଲା। ଏବେ କଣ ହେଇଛି ନା ସବୁ ଯାକ ମିଶି ଯାଇକି ଗୋଟିଏ ବହି ସାମାଜିକ ବିଜ୍ଞାନ ଭାରତ ଓ ଆମ ପୃଥିବୀ ତା ନାଁ ହେଇଯାଇଛି। ହେଲା, ମାନେ ସବୁ ଯାକ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଠିକ ଅଛି, ଅର୍ଥନୀତି ସବୁ ମିଶିକି ଗୋଟିଏ ବହି ସାମାଜିକ ବିଜ୍ଞାନ ହେଇଯାଇଛି। ତ ଦେଖିବା ସାମାଜିକ ବିଜ୍ଞାନରେ କଣ କଣ ସବୁ ପାଠ ରହିଛି। ଦେଖ, କଣ କଣ ପାଠ ରହିଛି ଦେଖ ସାମାଜିକ ବିଜ୍ଞାନରେ। ଦେଖ, ପ୍ରଥମେ ଭାଗ କ। ଭାଗ କ ରେ କଣ ଦେଇଛି? ଭାରତ ଏବଂ ବିଶ୍ୱ, ଭୂମି ଓ ମାନବ। ଅଧ୍ୟାୟ 1 କଣ? ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର। ତମର ସମ୍ବଳ ପାଠ ଥିଲା ଭୂଗୋଳ ବହିରେ, ମନେ ଅଛି? ଅଷ୍ଟମ କ୍ଲାସରେ ଦେଖିବ, ଭୂଗୋଳ ବହିରେ ସମ୍ବଳ ପାଠ ଅଛି। ତାପରେ ଭାଗ ଖ, ଅତୀତର ସ୍ମୃତି ଫର୍ଦ୍ଦ। ଇଏ କଣ ତମର ଇତିହାସ ହେଲା। ଏଇଟା ତମର ଭୂଗୋଳ, ଇଏ ତମର ଭାଗ ଖ ଇତିହାସ। ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ, ମରାଠା ସାମ୍ରାଜ୍ୟର ଉତ୍ଥାନ, ଭାରତରେ ଔପନିବେଶିକ ଯୁଗ। ଠିକ ଅଛି, ଇତିହାସ ଗଲା, ଭୂଗୋଳ ଗଲା। ଏବେ ଯିବା ଆମେ ରାଜନୀତି ବିଜ୍ଞାନକୁ। ରାଜନୀତି ବିଜ୍ଞାନ ନାମ କଣ ଦିଆଯାଇଛି? ଶାସନ ଏବଂ ଗଣତନ୍ତ୍ର। ହେଲା, ଶାସନ ଏବଂ ଗଣତନ୍ତ୍ର। ଅଧ୍ୟାୟ 5 କଣ? ସାର୍ବଜନୀନ ମତଦାନ ଏବଂ ଭାରତର ନିର୍ବାଚନ ବ୍ୟବସ୍ଥା। ଅଧ୍ୟାୟ 6, ଭାରତର ସଂସଦୀୟ ବ୍ୟବସ୍ଥା, ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା। ଭାଗ ରେ କଣ ଦେଇଛି? ଭାଗ କଣ ଆମର ଅର୍ଥନୀତି। ହେଲା, ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ଜୀବନ। ଅଧ୍ୟାୟ 7 କଣ ଦେଇଛି? ଉତ୍ପାଦନର କାରକ, ଉତ୍ପାଦନର କାରକ। ଠିକ ଅଛି, ଏତିକି ପାଠ ତମର ସାମାଜିକ ବିଜ୍ଞାନରେ ପଢିବ। ହେଲା, ତ ଦେଖିଦିଅ ତମର ସମ୍ବଳ, ପ୍ରାକୃତିକ ସମ୍ବଳ ତାର ବ୍ୟବହାର ଦେଖିଦିଅ। ଭୂଗୋଳରୁ ଗୋଟିଏ ପାଠ ହେଲା। ତ ଏଭଳି ତମର ସାମାଜିକ ବିଜ୍ଞାନ ବହି ଦେଖାଯିବ। ଆଉ ଏଇ ସବୁ ପାଠ ଖଣ୍ଡେ ତୁମ ବହିରେ ପଢାଯିବ। ଠିକ ଅଛି। ତାପରେ ଯିବା ଆମେ ଜସ୍ମିନ। ଜସ୍ମିନ ତମର କେଉଁ ବହିର ନାମ ନା ତମର ଇଂରେଜୀ ବହିର ନାମ କଣ ଯେ ଜସ୍ମିନ। ଠିକ ଅଛି, ତମର ଇଂଲିଶ ବହିର ନାମ କଣ ଦେଇଛି? ଜସ୍ମିନ। ତ ଦେଖ, ଜସ୍ମିନ ତମର କଣ କଣ ସବୁ ପାଠ ରହିଛି, କଣ କଣ ପାଠ ଅଛି ଦେଖ। ଦେଖ, ୟୁନିଟ 1, ୟୁନିଟ 1 ରେ କଣ ରହିଛି ଦେଖ। The wit that wound hearts, a concrete example, wisdom paves the way, ୟୁନିଟ୍ 2ରେ କ'ଣ ରହିଛି? A Tale of Valour, Major Somnath Sharma and the Battle of Badgam, Somebody's Mother, Verghese Kurien, I Told Had a Dream ହେଲା। ତାପରେ Unit 3, The Case of the Fifth World, The Magic Brush of Dreams, Spectacular Wonders ହେଲା। ୟୁନିଟ୍ 4ରେ The Cherry Tree, Harvest Home, Waiting for the Rain। Unit 5ରେ କ'ଣ ରହିଛି ଦେଖ। ସାଇନ୍ସ ଆଣ୍ଡ କ୍ୟୁରିଓସିଟି କ'ଣ ରହିଛି? Feathered Friend, Magnifying Glass, Bibha Choudhury, the beam of light that lead the path of women in Indian science ହେଲା। ଏତିକି ପାଠ ତମର ଇଂଲିଶ ବହିରେ ପଢିବ ହେଲା। ତ ବହିକୁ ଦେଖିଦିଅ କେମିତି ଦେଖାଯାଉଛି ଦେଖ। ତମର ବହି କିଛି ଏଭଳି ଦେଖାଯିବ, ଠିକ ଅଛି। ତ ଏବେ ଦେଖିବା ଆମେ ଏଇ ସବୁ ବହିକୁ କେମିତି ଡାଉନଲୋଡ କରିବ। ଦେଖ, ୟା ପୂର୍ବରୁ ଗୋଟେ ଭିଡିଓ ଦେଇଥିଲି, ସେ ଭିଡିଓରେ ମୁଁ କହିଥିଲି କେମିତି ନୂଆ ବହି ଯାକୁ ନିଜ ମୋବାଇଲରେ ଡାଉନଲୋଡ କରିବ। ସେହି ଭିଡିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦିଆଯାଇଛି। ସେ ଲିଙ୍କ ଉପରେ କ୍ଲିକ୍ କଲେ ସେ ଲିଙ୍କଟି ଗୋଟେ ଗୁଗଲ ଡ୍ରାଇଭର ଲିଙ୍କ, ଠିକ ଅଛି। ତା ଉପରେ କ୍ଲିକ୍ କଲେ ଗୁଗଲ ଡ୍ରାଇଭ ତମର ଓପେନ ହେଇଯିବ। ସେଇଟାରେ ତମର ସବୁ ଯାକ କ୍ଲାସର ବହି ଯାକ ଆଭେଲେବଲ ଅଛି। ତାକୁ କ୍ଲିକ୍ କରିକି ବହି ଯାକୁ ଡାଉନଲୋଡ କରିପାରିବ, ଠିକ ଅଛି। ତ କେମିତି ଡାଉନଲୋଡ କରିବ ସବୁ କିଛି ତମର ପୂର୍ବ ଭିଡିଓରେ ମୁଁ କହିସାରିଛି, ସେ ଭିଡିଓକୁ ଦେଖ। ସେଥିରେ ଯେମିତି ତମକୁ କୁହାଯାଇଛି ସେଇ ଅନୁସାରେ ସେ ଲିଙ୍କରେ କ୍ଲିକ୍ କରିକି ବହି ଯାକୁ ଡାଉନଲୋଡ କରିଦିଅ, ଠିକ ଅଛି। ତ ଇଏ ଥିଲା ତମର ନୂଆ ବହି, ଅଷ୍ଟମ କ୍ଲାସର ନୂଆ ବହି। ଆଶା କରୁଛି ଭିଡିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ତମର ଅନ୍ୟ ସବଜେକ୍ଟ ମାନଙ୍କର ପ୍ରଶ୍ନ ଉତ୍ତର ଭିଡିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଆଉ ଏହି ଭିଡିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।